କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣୀ ଶିବିର କେନ୍ଦ୍ରାପଡ଼ା ପୌରପାଳିକା ଟାଉନ ହଲ ପରିସରରେ ଅନୁଷ୍ଠିତ ହୋଇଥିବାର ସୂଚନା ମିଳିଛି। ଏହି ଶିବିରରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଉମେଶ ଚନ୍ଦ୍ର ସେଠୀ, କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ବନ୍ଦନା ଖଟୁଆଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଭାଗର ବ୍ଲକ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣୀ ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନେ ସେମାନଙ୍କ ଅଭିଯୋଗ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଉପସ୍ଥାପନା କରିଥିଲେ। ତେବେ ପ୍ରଶାସନିକ ଅଧିକାରୀମାନେ ଅଭିଯୋଗକାରୀଙ୍କ ଅଭିଯୋଗ କିପରି ସମାଧାନ ହେବ ସେ ଦିଗରେ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
କଲେକ୍ଟରଙ୍କୁ ଦେଇଛୁ। ଆଉ ଏଠି ତ ଆଜି ଯେଉଁ ଜନଶୁଣାଣି ଥିଲା, ଏଠି ସବୁଯାକ ଷ୍ଟାଫ୍ ଆଜି ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କୁ ଦେଇଛୁ ଆଉ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଆମକୁ ଜାଗା ଚିହ୍ନଟ କରିବେ, ଆମେ ବାବା ସାହେବଙ୍କର ମୂର୍ତ୍ତି ସ୍ଥାପନ କରିବୁ।
ଆଜ୍ଞା, ମୋ ପୁଅକୁ କିଡ଼ନାପ୍ କରି ମର୍ଡ଼ର କରିଦେଇଥିଲେ। ପ୍ରଶାସନ ଭୟରେ ମୋତେ ଭୟଭୀତ କରେଇକିରି ମୋତେ କହୁଛନ୍ତି ତମ ପୁଅ ଆକ୍ସିଡେଣ୍ଟ ହେଇଛି। ମୁଁ ସବୁ ପ୍ରମାଣ ରେଡ଼ି କରି ଏସ୍ପି ସାର୍ଙ୍କ ପାଖକୁ ଆସିଥିଲି। ଆଜି ସାର୍ଙ୍କୁ ଭେଟିଲି, ସାର୍ଙ୍କୁ ସବୁ କଥା କହିଲି। ସାର୍ କହିଲେ ମୁଁ ବୁଝିବି। ମୁଁ ଏଇ କଥା ଶୁଣିକିରି ସାର୍ଙ୍କଠୁ ମୋ ମନ ଟିକେ ଶାନ୍ତି ଲାଗିଲା। ମୁଁ ଆସିକିରି ଆଉ
କେନ୍ଦ୍ରାପଡ଼ାରୁ ଅନିତ ଦାସ ରିପୋର୍ଟ, ଇରାଞ୍ଚଳ ଲାଇଭ୍।